ଖଲାସୀଙ୍କ ସମସ୍ୟା ସମାଧାନ ପାଇଁ ବିଧାୟକଙ୍କୁ ଗୁହାରୀ। ଗଜପତି ଜିଲ୍ଲାରେ ଖଲାସୀମାନଙ୍କ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଓ ଆରଏମ୍ସି ବ୍ୟବସ୍ଥାରେ ସୁଧାର ଦାବି ନେଇ ଖଲାସୀ ସଂଘ ପକ୍ଷରୁ ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଖଲାସୀମାନେ ଦୀର୍ଘଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ହାଟପଦା ନିକଟରେ ଥିବା ପୁରୁଣା ଗୋଦାମ ଗୃହକୁ ଖଲାସୀମାନଙ୍କ କାର୍ଯ୍ୟରେ ବ୍ୟବହାର ପାଇଁ ଅନୁମତି ଦେବାକୁ ସଂଘ ଦାବି କରିଛି। ଏଥିସହ ଆରଏମ୍ସି ବ୍ୟବସ୍ଥାରେ ଆବଶ୍ୟକ ସୁଧାର, ମୌଳିକ ସୁବିଧା ଯୋଗାଣ ଓ କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ଭଳି ବିଭିନ୍ନ ଦାବି ମଧ୍ୟ ରହିଛି। ଖଲାସୀ ସଂଘର ସଦସ୍ୟ ମାନେ ବିଧାୟକଙ୍କ କାର୍ଯ୍ୟାଳୟରେ ଏନେଇ ଆଲୋଚନା କରିବା ପରେ ବିଧାୟକ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ସହ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଅବଗତ କରାଇବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଖଲାସୀ ସଂଘ ଆଶା ପ୍ରକାଶ କରିଛି ଯେ ଦାବିଗୁଡ଼ିକର ଶୀଘ୍ର ସମାଧାନ ହେଲେ ଖଲାସୀମାନଙ୍କ ଜୀବିକା ସହଜ ହେବା ସହ ଆରଏମ୍ସିର ସାମଗ୍ରିକ ବ୍ୟବସ୍ଥା ମଧ୍ୟ ଅଧିକ ସୁଚାରୁ ହୋଇପାରିବ।